ପୁଣି ଏକ ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର। 87,000 ଟଙ୍କା ସୁନା ଦର ଟପିଛି। ଯେଉଁଭଳି ଭାବେ ସୁନା ଦର ବଢ଼ି ଚାଲିଛି, ବେଶୀ ଦିନ ନୁହେଁ, ଏହା ଲକ୍ଷେ ପାର କରିଯିବ। ଗୋଟେ ପଟେ ଷ୍ଟକ୍ ବଜାରରେ ସୂଚକାଙ୍କ ଟଳମଳ ହେଉଥିବାରୁ ସୁନାର ଚାହିଦା ବଢ଼ୁଛି ଆଉ ଦର ବଢ଼ୁଛି, ସେହି ଅନୁସାରେ ଟଙ୍କାର ଭାଉ ମଧ୍ୟ କମୁଛି।
ପୁଣି ରେକର୍ଡ ଭାଙ୍ଗିଲା ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 87,000 ଟଙ୍କା ପାର କରିଛି। ସେହିପରି 22 କ୍ୟାରେଟ୍ ସୁନା ଦର 80,000 ଟଙ୍କା ଅତିକ୍ରମ କରିଛି। 10 ବର୍ଷ ଭିତରେ ସୁନା ଦର 4 ଗୁଣା ବଢ଼ିଲାଣି। 2015ରେ ସୁନା ଦର 26,343 ଟଙ୍କା ଥିଲା। 2020ରେ 48,651 ଟଙ୍କା, 2021ରେ 48,720 ଟଙ୍କା, 2022ରେ 52,670 ଟଙ୍କା, 2023ରେ 65,330 ଟଙ୍କା, 2024ରେ 76,913 ଟଙ୍କା ରହିଥିଲା। ଆଉ ଏବେ ହୁ ହୁ ହୋଇ ବଢ଼ି 87,000 ଟଙ୍କା ପାର କରିଲାଣି। ସୁନା ଯେମିତି ବଢୁଛି, ଖୁବ୍ ଶୀଘ୍ର ଲକ୍ଷେ ଟପିଯିବ। ଚଳିତ ବର୍ଷ ଜାନୁଆରୀରୁ ଏଯାବତ୍ ସୁନା ଦର 9,000 ଟଙ୍କାରୁ ଅଧିକ ମହଙ୍ଗା ହେଲାଣି। ସୁନା ଦର ଏବେ ମଧ୍ୟବିତ୍ତ ଲୋକଙ୍କ ପାଇଁ ଅପହଞ୍ଚ ଦୂରତାକୁ ଚାଲିଗଲାଣି।
2 ଦିନ ଭିତରେ ବର୍ତ୍ତମାନ 700ରୁ 800 ଟଙ୍କା ପଡ଼ିଛି। ଯେଉଁମାନଙ୍କର କିଣିବାର 10 ଲକ୍ଷ ଟଙ୍କାର ସମାନ ସେମାନେ କିଣିବାର ଥିଲା, ସେମାନେ ବର୍ତ୍ତମାନ ସେ ଲକ୍ଷେ ଟଙ୍କାରେ ହିଁ କିଣୁଛନ୍ତି। ଯେଉଁ 10 ଗ୍ରାମ କିଣିଥାନ୍ତେ, ବର୍ତ୍ତମାନ 6 ଗ୍ରାମ କିଣୁଛନ୍ତି। 5 ଗ୍ରାମ କିଣିବା ଜାଗାରେ 4 ଗ୍ରାମ କିଣୁଛନ୍ତି। ଲୋକମାନଙ୍କର ଯେଉଁ ଆଶା ଭରସା ସବୁ ମଉଳିଗଲାଣି।
ତେବେ କାହିଁକି ବଢ଼ି ଚାଲିଛି ସୁନା ଦର? କ'ଣ ରହିଛି କାରଣ? ସୁନା ଦର ବଢ଼ିବାର କାରଣ ଦର୍ଶାଇଛନ୍ତି ଅର୍ଥନୀତି ବିଶେଷଜ୍ଞ। ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ସୁନା ନିବେଶ ବୃଦ୍ଧି ପାଉଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବା ବେଳେ ଷ୍ଟକ୍ ବଜାରରେ ମଧ୍ୟ ଜାରି ରହିଛି ଅସ୍ଥିରତା। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ପଦରେ ଅବସ୍ଥାପିତ ହେବା ପରଠାରୁ ବୈଷୟିକ ରାଜନୈତିକ ସ୍ଥିତିରେ ଏକ ନୂଆ ଟ୍ୱିଷ୍ଟ ଆସିବାରେ ଲାଗିଛି। ବିଶେଷ କରି ଟ୍ରମ୍ପଙ୍କ ବାଣିଜ୍ୟ ନୀତି ଏବଂ ଟାରିଫ ଯୁଦ୍ଧ ମଧ୍ୟରେ ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ତେଣୁ ଅସ୍ଥିରତା ମଧ୍ୟରେ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି ନିବେଶକାରୀ।
ଯେହେତୁ ରୁପି ଲଗାତାର ଭାବେ ଦୁର୍ବଳ ହେଉଛି, ତେଣୁ ସେଇଟା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା, ଇଣ୍ଟରନ୍ୟାସନାଲ ବଜାରରେ ବିଭିନ୍ନ ପ୍ରକାର ଅନସର୍ଟନିଟି ଥିବା ଯୋଗୁଁ ସୁନାର ଚାହିଦା ଅଧିକା ରହୁଛି ଏବଂ ଯେହେତୁ ଡିମାଣ୍ଡ ବଢ଼ୁଛି, ତେଣୁ ତା'ର ଡଲାରରେ ମଧ୍ୟ ତା ପ୍ରାଇସ୍ ବଢ଼ିବାର ଯଥେଷ୍ଟ ସ୍କୋପ୍ ରହିଛି ଏବଂ ଆଗକୁ ମଧ୍ୟ ବଢ଼ିବ ବୋଲି ମୋର ଆଶା।
ଆଗକୁ ବିବାହ ଋତୁ ଆସୁଥିବାରୁ ସୁନା ଦର ଉପରମୁହାଁ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।